ଜଳେଶ୍ୱର ବ୍ଲକ ରାଇବଣିଆ ଅଞ୍ଚଳରେ ଏକ ମାସ ହେବ ହାତୀ ଉପଦ୍ରବ ଦେଖିବା ପାଇଁ ମିଳୁଛି। ଏଠାରେ ଏକ ମାସ ହେବ ଝାଡ଼ଖଣ୍ଡି ଶିମିଳିପାଳ ହାତୀ ସନ୍ଧ୍ୟା ହେଲେ ରାଇବଣିଆବାସୀଙ୍କୁ କରୁଛି ନାକେଦମ। ଶନିବାର ରାତିରେ 20 ଟିକିଆ ହାତୀପଲଗୁଡ଼ିକ ଶ୍ୟାମନଗର ପଞ୍ଚାୟତର ଶୁକଯୋଡ଼ିର ଫୁଲଝରି ନିକଟରେ ହାତୀଗୁଡ଼ିକ ବିଚରଣ ସମୟରେ ଏକ ଅନ୍ତଃସତ୍ତ୍ୱା ମାଇ ହାତୀ ଅସୁସ୍ଥ ହୋଇ ଏକ ସ୍ଥାନରେ ଛିଡ଼ା ହୋଇ ରହୁଥିଲା। ଏନେଇ ଜିଲ୍ଲା ଜଙ୍ଗଲ ସୁରକ୍ଷା ଅଧିକାରୀ ପ୍ରଫୁଲ୍ଲ ମଲ୍ଲିକ ରାଇବଣିଆ ବନ ବିଭାଗ ଖବର ପାଇ ସହକାରୀ ବନ୍ୟ ସହାୟକ ଜୟଶ୍ରୀ ମୁର୍ମୁ, ଫରେଷ୍ଟର ପ୍ରହ୍ଲାଦ ନାୟକ, ଦିଲୀପ ସିଂ, ଅବୈଧ ପ୍ରାଣୀ ତତ୍ତ୍ୱାବଧାରକ ଅଶ୍ୱିନୀ ଦାସ, ସହକାରୀ ବନ୍ୟ ସହାୟକ ଦିଗନ୍ତ ଶୁଭମ ଚାନ୍ଦ, ଭିଏସ୍ ଶୁଭସ୍ମିତା ଦାସ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିବା ସହିତ ହାତୀ ସ୍ୱାସ୍ଥ୍ୟ ଉନ୍ନତି କଦଳୀ ମାଧ୍ୟମରେ ଔଷଧ ଦିଆଯାଇଥିଲା। କିନ୍ତୁ ଅନ୍ତଃସତ୍ତ୍ୱା ହାତୀଟି ଆଜି ଅପରାହ୍ନ 4 ଘଟିକା ସମୟରେ ମୃତ୍ୟୁବରଣ କରିଛି। ହାତୀଟିର ମୃତ୍ୟୁର କାରଣ ଅସ୍ପଷ୍ଟ। ହାତୀର ମୃତ୍ୟୁର କାରଣ ଜାଣିବା ପାଇଁ ଏକ ଟିମ୍, ଏକ ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଟିମ୍ ଆସୁଛି। ମାଇ ହାତୀଟିର ପିଲାଟି ପେଟରେ ମୃତ୍ୟୁ ହେତୁ ସେ ମୃତ୍ୟୁବରଣ କରିଛି ବୋଲି ସ୍ଥାନୀୟ ଲୋକ ଆଶଙ୍କା କରୁଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।